ଶ୍ରୀରାମ।
ସାନ୍ଦ୍ରାନନ୍ଦ ପୁରନ୍ଦରାଦିବିଶଦ ବୃନ୍दैରମନ୍ଦାଦରାत् ଆନମ୍ରೈ ମୁକୁଟେନ୍ଦ୍ର ନୀଳମଣିଭି ସନ୍ଦର୍ଶିତେନ୍ଦିବରಂ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦର ଗଳନ ମନ୍ଦାକିନୀ ମେଦୁରಂ ଶ୍ରୀ ଗୋବିନ୍ଦ ପଦାରବିନ୍ଦମଶୁଭ ସ୍କନ୍ଦାୟ ବନ୍ଦାମହେ, ସ୍କନ୍ଦାୟ ବନ୍ଦାମହେ, ସ୍କନ୍ଦାୟ ବନ୍ଦାମହେ। बोल आनंद कंद भगवान की, सच्चिदानंद भगवान की। ରାମ ରାଜୀବ ଲୋଚନ, ରଘୁପୁଙ୍ଗବ ରାମ, ରଣରଙ୍ଗ ଧୀର ରାମ, ତାଙ୍କର ପ୍ରସିଦ୍ଧ କଥା ଶ୍ରବଣ କରୁଛନ୍ତି ଆପଣ। ପାଦଧୌତ ପ୍ରସଙ୍ଗ, ଗଙ୍ଗାରେ ଡଙ୍ଗା ପକେଇ କୈବର୍ତ୍ତ ଭଗବାନ ସହିତ ଯେଉଁ ଅଲାବେଲା ଲୀଳା ଆରମ୍ଭ କରିଥିଲା ଭଗବାନ। ଅଲାବେଲା ଆଜ୍ଞା, ଭଗବାନ ଭକ୍ତ ପାଖରେ ଏମିତି ଅଲାବେଲା ହେଇଯାଆନ୍ତି। ଅଲାବେଲା ମାନେ ଅଲିଅଳି କାମ, ପ୍ରେମ ଦେଖାନ୍ତି, ଅଲିଅଳ ପ୍ରେମ। ଛୋଟିଆ ପିଲା ଅଲିଅଳ ପିଲା, ଅତି ସ୍ନେହ ଭରା ପ୍ରେମ ଭଗବାନ ଦିଅନ୍ତି ଅଲିଅଳ। मेरा श्यामा बड़ा अलबेला रे, मेरे मटकी को मार गयो ढेला। मेरा श्यामा बड़ा अलबेला रे, मेरे मटकी को मार गयो ढेला। कभी गोपियों के संग, कभी ग्वालों के संग। ଭଗବାନ ଶ୍ୟାମ ସୁନ୍ଦର କୃଷ୍ଣ ଅଲବେଲା କେମିତି କେମିତି ସେ कभी गोपियों के संग, कभी ग्वालों के संग, कभी गौए चरावे अकेला रे, ओ मेरे मटकी को मार गयो ढेला। କେତେବେଳେ ଗୋପୀ ସାଙ୍ଗରେ, କେତେବେଳେ ଗୋପାଳ ବାଲାଙ୍କ ସାଙ୍ଗରେ, କେତେବେଳେ ଗାଈମାନଙ୍କ ସାଙ୍ଗରେ ଲୀଳା କରନ୍ତି ଭଗବାନ। ଭାରି ଅଲବେଲା ଶ୍ୟାମସୁନ୍ଦର, ଭାରି। ରାମ ବି ସେଇଆ। ଦେଖ ସୁନି କେବଟକେ ବୈନେ ପ୍ରେମ ଲପେଟ ଅଟପଟେ ଅଲବେଲା। ବିହସେ କରୁଣା ଔନ ଜିତଉ ଚିତଉ ଜାନକୀ ଲଖନ ତନ। ଏପରି ଭାବରେ ହସିଲେ ଭଗବାନ, ଜାନକୀ ଆଉ ଲକ୍ଷ୍ମଣଙ୍କର ତନ ମନ ସବୁ ଦୋହଲିଗଲା, ଦୋହଲିଗଲା। ରାମଙ୍କର ପାଦ ଧୌତ ପ୍ରସଙ୍ଗ। ତୃତୀୟ ପ୍ରସଙ୍ଗ କଥା ଆସିଲେ, ଲକ୍ଷ୍ମଣ ଆଉ ସୀତା କହୁଛନ୍ତି, ଆମ ଦୁଇ ଜଣଙ୍କୁ ଚାହିଁ କାହିଁ ଆପଣ ହସିଲେ, କାରଣ କ'ଣ ଆମ ଦୁଇ ଜଣଙ୍କୁ? ରାମଚନ୍ଦ୍ର ମନେ ପକାଇ ଦେଉଛନ୍ତି, ପିଲାଦିନେ ବିବାହଘର ବେଳେ ବିବାହ ହେଇକିରି ଘରକୁ ଆସିଲେ, ଆମେ ବିବାହିତ ଘରକୁ ଆସିଲେ, ଲକ୍ଷ୍ମଣ ତମେ ଦିନେ କାନ୍ଦୁଥିଲ, ଯାଇ ଖଳାବାଡ଼ିରେ କାନ୍ଦୁଥିଲ, ବୁଲି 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 ତମକୁ ଯାଇ ଖୋଜିକିରି ପାଇଲି। ମୁଁ ପଚାରୁଛି କାହା ସକାଶେ ତମେ କାନ୍ଦୁଥିଲ? ତମେ କହିଲେ ତମ ସକାଶେ। ମୋତେ ଭାରି ଦୁଃଖ ଲାଗିଲା। ଯାହାକୁ ଅତି ଭଲ ପାଏ ସେ କହୁଛି ତା ଦୁଃଖର କାରଣ ମୁଁ, ଯାହାକୁ ଅତି ଭଲ ପାଏ ସେ ମୋତେ କହୁଛି ମୁଁ ତାକୁ ଦୁଃଖ ଦେଉଛି। କହ କ'ଣ? ନା ଭାଇନା ଆପଣ। ନା କହ କ'ଣ? ପୁଣି କାନ୍ଦିଲେ। ଆରେ କହ ନା କ'ଣ ହେଇଛି? ନା ଭାଇନା, ସାନ ଭାଇ ଲକ୍ଷ୍ମଣଙ୍କର ସର୍ବଶ୍ରେଷ୍ଠ ସେବା ହେଉଛି ବଡ଼ ଭାଇନା ରାମ ଯିଏ ଭଗବାନ ତୁଲ୍ୟ, ତା ପାଦ ସେବା କରିବା। ଆପଣ ଜାଣିଛନ୍ତି, ଯେତେବେଳେ ଚରୁ ଆସିଲା, ଲକ୍ଷ୍ମଣ କହୁଛନ୍ତି, ଯେତେବେଳେ ଚରୁ ତିନୋଟି ପ୍ରସ୍ତୁତ ହେଲା, ନା ହଁ ଶୁଣିଛ କଥା? ନା ହଁ। ନା ତମ ମାଆଙ୍କର ଗୋଟେ ଚରୁ, କୈକେୟୀଙ୍କର ଗୋଟେ ଚରୁ, ମୋ ମାଆଙ୍କର ଗୋଟେ ଚରୁ, ନା ହଁ। ନା ମୋ ମାଆଙ୍କ ଚରୁଟା ପଳେଇଲା, ଗୁଧ୍ର ପକ୍ଷୀ ନେଇଗଲା, ନା ହଁ। ନା ମୋ ମା କାନ୍ଦିଲେ ତମ ମାଆଙ୍କ ପାଖରେ, ନା ହଁ। ନା ତମ ମା ଚରୁ ଅଧିକା ରଖିଲେ, କମ୍ ଦେଇଥିଲେ ମୋ ମାଆଙ୍କୁ, ନା ହଁ। ନା କ'ଣ କହିଥିଲେ? ନା ତୁ କହୁନୁ। ନା କହିଥିଲେ ଏ ଯେଉଁ ଛୋଟ ଚରୁଟା ତତେ ଦେଉଛି ସୁମିତ୍ରା, ଏ ଚରୁରୁ ଯେଉଁ ପିଲା ଜନ୍ମ ହେଇଥିବ ସେ ମୋ ପୁଅର ଦାସ ହେବ, ନା ହଁ। ନା ଆପଣ ଜାଣିଛନ୍ତି ନା ସେଇ ଛୋଟ ଚରୁରୁ ମୁଁ ଜନ୍ମ, ନା ହଁ। ନା ତାହେଲେ ମୁଁ କାହାର ଦାସ ହେବି? ନା ମୋର ଦାସ। ନା ମୁଁ ଆପଣଙ୍କର ଦାସ ଅର୍ଥ ଆପଣଙ୍କ ପାଦ ସେବା କରୁଥିଲି ନା ନାହିଁ? ବାହାଘର ପୂର୍ବରୁ ପାଦ ସେବା କରୁଥିଲି ନା ନାହିଁ? ନା ହଁ ତ କରୁଥିଲୁ। ନା ଆଜି ଆଉ କରୁଛି ନାହିଁ। କାହିଁକି? ନା ମୋଠୁ ପାଦ ସେବା ଛଡ଼େଇ ନେଇଯାଇଛନ୍ତି ଭାଉଜ। ଆଜିକାଲି ବୋହୂମାନେ ଘରକୁ ଆସିଲେ ଦେଢ଼ଶୁର ଭାଇ ବୋହୂ ଏଗୁଡ଼ା କିଛି ରହୁନି, ପାଦ ସେବା ତ ଦୂରର କଥା ଆଜ୍ଞା, ଗୋଇଠା ମାରି ପଳେଇ ଯାଉଛନ୍ତି। ସଂସ୍କାର ନାହିଁ। ଘରକୁ ଯେଉଁ ବୋହୂ କିଛି ନ ନେଇକିରି ଆସିବ ସେ ସଂସ୍କାର ନେଇ ଆସିବ, ଆଉ ଘରକୁ ଯେଉଁ ବୋହୂ କାର୍ ନେଇକିରି ଆସିବ ସେ ସଂସ୍କାର ନେଇକିରି ଆସିବନି। କାର୍ ଅହଙ୍କାର, ମୁଁ କାର୍ ନେଇକିରି ଆସିଛି, ଏଡ଼େ ବଡ଼ ଲୋକର ଝିଅ, ଗୋଡ଼ ମୋଡ଼ିବି ରୋଷେଇ କରିବି, ହେଇପାରିବନି। ଯେ କିଛି ନ ଆଣିଥିବ ସେ ସଂସ୍କାର ନେଇକିରି ଆସିଥିବ। ଶାଶୁ ଶ୍ୱଶୁରଙ୍କ କଥା ବୁଝିବ, ନିଜ କଥା ବୁଝିବ, ସ୍ୱାମୀ କଥା ବୁଝିବ, ଘରକୁ ହୋମ୍ ସୁଇଟ୍ ହୋମ୍ ବୈକୁଣ୍ଠ କରିଦେବ। ଯେତେବେଳେ ସୀତା ପାଦ ସେବା କଲେ ଆପଣଙ୍କର ମୋ ସେବାଟି ପଳେଇଲା, ଆଉ ଜୀବନ ରଖି ଲାଭ କ'ଣ ଅଛି? ଲୁଚୁଥିଲି ସୁଇସାଇଡ଼୍ କରିବି ବୋଲି, ଏଇଠି ମରିଯିବି। ରାମ କହିଲେ, ଚୁପ୍, ତୁ ସୁଇସାଇଡ଼୍ କରିବି ବୋଲି ବସିଥିଲୁ, ପାଦ ସେବା ପାଉନୁ ବୋଲି। ଲକ୍ଷ୍ମଣ, ତୁ କେଡ଼େ ବଡ଼ କଥା କହୁଛୁ ରେ ଲକ୍ଷ୍ମଣ, ତୁ କେଡ଼େ ବଡ଼ କହୁଛୁ। ସବୁ ଚରିତ୍ରମାନଙ୍କ ଭିତରେ ଶ୍ରେଷ୍ଠ ଚରିତ୍ର ତୋତେ କୁହାଯାଉଥିଲା, ଶ୍ରେଷ୍ଠ ଚରିତ୍ର ତୋତେ କୁହାଯାଉଥିଲା ଲକ୍ଷ୍ମଣ, ତୋ ଭଳିଆ ଚରିତ୍ର କେହି ନାହିଁ। ଅହ ଧନ୍ୟ ଲକ୍ଷ୍ମଣ ବଡ଼ ଭାଗୀ, ଅହ ଧନ୍ୟ ଲକ୍ଷ୍ମଣ ବଡ଼ ଭାଗୀ, ରାମ ପଦାର ବିନ୍ଦୁ ଅନୁରାଗୀ, ବିନ୍ଦୁ ଅନୁରାଗୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ। ଅହ ଧନ୍ୟ ଲକ୍ଷ୍ମଣ ବଡ଼ ଭାଗୀ, ତୁ ଭାଗ୍ୟବାନ ବୋଲି କୁହାଯାଉଥିଲା, ତୁ କାହିଁ ନିଜକୁ ଭାଗ୍ୟହୀନ ଭାବୁଛୁ? ପାଦ ସେବା କରିବୁ ନାହଁ ନା ଉପାୟ ବତେଇ ଦେଉଛି ନା କ'ଣ ଭାଇନା ଉପାୟ? ନା ଆଉ 4 ଦିନ ଗଲେ ଏଇଟା ଚାଲୁଛି, ମାନେ ଦୋଳ ପୂର୍ଣ୍ଣମୀ ପଡ଼ିବ, ଫାଲ୍ଗୁନ ମାସ ଚାଲୁଛି, ଫାଲ୍ଗୁନ ପୂର୍ଣ୍ଣମୀ ପଡ଼ିବ। ଫାଲ୍ଗୁନ ପୂର୍ଣ୍ଣମୀ ହେଉଛି ଦୋଳ ପୂର୍ଣ୍ଣମୀ। ଦୋଳ ପୂର୍ଣ୍ଣମୀ ପରଦିନ ଲକ୍ଷଣ କ'ଣ ନା ହୋଲି। ନା ହୋଲି ଦିନ ଆମ ଘରେ ଗୋଟେ ଯାତ୍ରା ଆରମ୍ଭ ହୁଏ। କ'ଣ ଭାଇନା? ନା ଯାତ୍ରା ହେଉଛି ବଡ଼ ପୁଅ ବୋହୂ ବସିବେ, ବାପା ମା ବସିବେ ଏବଂ ଗୁରୁ ଗୁରୁଜନ ବସିବେ। ସମସ୍ତଙ୍କ ଆଗରେ ସାନ ଭାଇମାନେ, ସାନ ବୋହୂମାନେ, ଇତର ଲୋକମାନେ ହୋଲି ଖେଳିବେ। ଲକ୍ଷ୍ମଣ କହିଲେ, ହଁ ଭାଇନା, ସମସ୍ତେ ହୋଲି ଖେଳିବେ। ନା ତୁ ବି ହୋଲି ଖେଳିବୁ? ନା ହଁ ଭାଇନା, ହୋଲି ଖେଳିବି। ନା ଆମେ ରାମ ସୀତା ବସିଥିବୁ? ନା ହଁ ବସିଥିବ। ନା ହୋଲି ଖେଳି ସାରିଲା ପରେ ଯେତେବେଳେ ଏଣ୍ଡ ହେବ, ଶେଷ ହେବ, କ'ଣ ହୁଏ ଘଟଣା? ନା ଭାଇନା କ'ଣ ହୁଏ? ନା ତମେ ହୋଲି ନେଇକିରି ଆସି ଅବିର ଆଣି ରାମଙ୍କୁ, ସୀତାଙ୍କୁ, ବାପାଙ୍କୁ, ମାଆଙ୍କୁ, ଗୁରୁଙ୍କୁ, ଅରୁନ୍ଧତୀ ମା, ଗୁରୁ ମାଆଙ୍କୁ ସମସ୍ତଙ୍କୁ ଦିଆଯାଏ। ବ୍ୟବସ୍ଥା ଅଛି ନା? ହଁ। ନା ତମେ ଯେତେବେଳେ ଏକଥା ଦେଇଦିଅ, ଯାହାଙ୍କୁ ଅବିର ବୋଳ, ସେ କ'ଣ କରନ୍ତି? ଆଶୀର୍ବାଦ ଦିଅନ୍ତି ନା? ହଁ। ନା ଆମକୁ ତମେ ଦେବ ଅବିର ବୋଳିବ? ନା ହଁ। ନା ଆମେ ଆଶୀର୍ବାଦ ଦେବୁ? ନା ହଁ। ସୀତା ନିଶ୍ଚୟ ପଚାରିବେ, ଲକ୍ଷ୍ମଣ ତମକୁ କ'ଣ ଦିଆଯିବ? ନା ହଁ। ନା ତୁମେ ସୀତାଙ୍କୁ ମାଗିଦେବ, ତମେ ପାଦ ସେବା କରୁଛ, ମୋତେ ପାଦ ସେବା ଦୁଇଟାକ ପାଦ ସେବା ମୋତେ ଦେଇଦିଅ। ଭାଇନାଙ୍କ ପାଦ ସେବା ତମେ କରୁଛ ନା, ମୋତେ ଦୁଇଟାକ ପାଦ ସେବା ଦିଅ, କାରଣ ମୁଁ ଆଗରୁ କରୁଥିଲି। ସୀତା ଦେଇଦେବେ, ଦେବାକୁ ତ ବାଧ୍ୟ, କ'ଣ ତ ଦେବେ, ହଁ କରିଦେବେ, ଗଲା ଆଉ କାମ ସରିଲା। ଆଉ ଲକ୍ଷ୍ମଣ କହିଲେ, ମୋ ଭାଇନାର କେତେ ବୁଦ୍ଧି, ମୋ ଭାଇନା ମୋ ପାଇଁ କେତେ, ମୋ ପାଇଁ ନୂଆ ବାଟ ଖୋଲିଦେଲେ। କହିଲେ, ମୋ ନାଁ କେବେ କହିବୁନୁ? ନା ନାଇଁ କହିବି ଭାଇନା। ଘରକୁ ଆସିଲେ, କହିଲେ, ଭାଇନା 4 ଦିନ ପରେ ହୋଲି ପଡ଼ୁଛି, ଆଜି ପରନ୍ତାନି, ମୁଁ ପାଦ ସେବା କରୁଛି। କେଡ଼େ ଆତୁରତା, କେଡ଼େ ଆବେଗ ପାଇବା ପାଇଁ ସେବା, କେଡ଼େ ନିଜ ଭିତରେ କେତେ ଉଲ୍ଲସତା। ପ୍ରଭୁ ମୋତେ ପାଦ ସେବା ଦିଅ, ପାଦ ସେବା, ପାଦ ସେବା ଦିଅ। ଆଜିକାଲି ପାଦ ସେବା ନାହିଁ, ପାଦ ସେବା ନାହିଁ। ହୋଲି ଦିନ ଆସିଲା, ରାମ ସୀତା ବସିଲେ, ସେପଟେ ଦଶରଥ ରାଜା କୌଶଲ୍ୟା କୈକେୟୀ ସୁମିତ୍ରାଙ୍କ ସହ ବସିଲେ, ବଶିଷ୍ଠ ଅରୁନ୍ଧତୀ ବସିଲେ, ରାଜ ଥାଟପାଟ ବସିଲେ, ପାରିଷଦ ବର୍ଗ ବସିଲେ। ହୋଲି ଆରମ୍ଭ ହେଲା, ଅବିର ବୋଳା ଆରମ୍ଭ ହେଲା, ସୁନ୍ଦର ଭାବରେ ଆରମ୍ଭ ହେଲା। ସରିବାକୁ ଗଲାବେଳକୁ ଭରତ ଏବଂ ମାଣ୍ଡବୀ ଦୁଇ ଜଣାକ ଆସିଲେ, ବାପା ମାଆଙ୍କୁ ପ୍ରଣାମ କଲେ, ଗୁରୁ ଆଉ ଗୁରୁମାତାଙ୍କୁ ପ୍ରଣାମ କଲେ, ରାମ ସୀତାଙ୍କୁ ପ୍ରଣାମ କଲେ। ରାମଚନ୍ଦ୍ର ଆଉ କହିଲେ, ଭରତରେ ମୋ ପ୍ରିୟ ଭାଇ ଭରତ, ଯାହାକ ସକାଶେ ଭାରତ, ଭକ୍ତି ରସ ତତ୍ତ୍ୱ ଭରତ, ଭକ୍ତି ରସ ତତ୍ତ୍ୱ ଭରତ, କ'ଣ ମାଗୁଛୁ ମୋ ଭାଇ ଭରତ, ମୋ ଭାଇ ତୁ କ'ଣ ମାଗୁଛୁ କହ, କ'ଣ ମାଗୁଛୁ କହ। ଭରତ କାନ୍ଦି ପକେଇଲେ, କହିଲେ ଭାଇନା ଆପଣ କ'ଣ ଜାଣିନାହାନ୍ତି ଭରତ କ'ଣ ମାଗୁଛି? ପ୍ରଭୁ ଭରତ ଯାହା ମାଗୁଛି ଆପଣ ତା ଦେବେ ନା? ନା କ'ଣ? ନା ଧର୍ମ ନ ରଥ ନ କାମ ରୁଚି, ଗତି ନ ଚାହାଉଁ ନିର୍ବାଣ, ଜନମ ଜନମ ରତି ରାମ ପଦ, ଜନମ ଜନମ ରତି ରାମ ପଦ, ଇହ ବରଦାନ ନ ଆନ, ଇହ ବରଦାନ ନ ଆନ। ଧର୍ମ ଚାହୁଁନାହିଁ, ଅର୍ଥ ଚାହୁଁନାହିଁ, କାମ ଚାହୁଁନାହିଁ, ମୋକ୍ଷ ଚାହୁଁନାହିଁ, ଆନ ଗତି ମଧ୍ୟ ଚାହୁଁନି। ତମ ପାଦ ପଦ୍ମ ତଳେ ମୋ ମତି ରହୁ, ରତି ରହୁ। ଏ ସାନ ଭାଇ କି ପାଦପଦ୍ମ ରଖିଥାଅ ପ୍ରଭୁ, ଏତିକି ଆଶୀର୍ବାଦ ହଉ। ଧରମ ନ ଅରଥ ନ କାମ ରୁଚି, ଗତି ନ ଚାହୁଁ ନିର୍ବାଣ, ଜନମ ଜନମ ରତି ରାମ ପଦ, ଇହ ବରଦାନ ନ ଆନ ତଥାସ୍ତୁ। ଯୋଉ ଭରତ ୟାକୁ ମାଗିଥିଲେ ସେ ରାଜା ହେବେ କେମିତି? ତେଣୁ ପରେ ଯେତେବେଳେ ରାଜା ହେବା ପାଇଁ ଦୌଡ଼ିକିରି ଗଲେ ଜଙ୍ଗଲକୁ ରାମକୁ ଆଣିବା ପାଇଁ, ରାମ କହିଲେ ତୁ ପରା ମାଗିଥିଲୁ, ତେଣୁ ମୋର ପାଦୁକା ହଳକ ନେ, ପାଦୁକା ହଳକ ନେ। ତେଣୁ ପାଦୁକା ହଳକ ନେଇକିରି ଆସିଲେ କିଏ ସେ? ଭରତଲାଲଜୀ ମହାରାଜ। ମୋର ଦରକାର ନାହିଁ। ଭରତଙ୍କ ପରେ ଲକ୍ଷ୍ମଣ। ଲକ୍ଷ୍ମଣ କହିଲେ ଭାଇନା ମୋତେ ନୁହଁ, ପଛରେ ଶତ୍ରୁଘ୍ନ ପଛରେ ଦେବେ। ଶତ୍ରୁଘ୍ନ ଆଉ ଶ୍ରୁତକୀର୍ତ୍ତି, ଶତ୍ରୁଘ୍ନ ତାଙ୍କ ସ୍ତ୍ରୀ ଶ୍ରୁତକୀର୍ତ୍ତି ଆସିଲେ। ପଚାରିଲେ ଶତ୍ରୁଘ୍ନ ଶ୍ରୁତକୀର୍ତ୍ତି ତମେ କ'ଣ ବର ମାଗୁଛ? ଶତ୍ରୁଘ୍ନ ଭାରି ଚାଲାକ, ଶତ୍ରୁଘ୍ନ ଭାରି ଚାଲାକ। କହିଲେ ଭାଇନା ମୋତେ ଦେବେ ନା? ଦିଅନ୍ତୁ। ନା କ'ଣ? ନା ଆପଣଙ୍କର ସେବକର ସେବକ ହେବି, ଆପଣଙ୍କର ଦାସର ଦାସ ହେବି। ଯିଏ ଆପଣଙ୍କର ସେବକ ମୁଁ ତା ସେବକ ହେବି। ଦାସର ଦାସ, ଦାସାନୁଦାସ, ଦାସାନୁଦାସ ହେବି। ଦାସ ଦାସୋହମ, ଦାସର ଦାସ। ଆହା, ଚୁପୁଡ଼ା ଭକ୍ତି ମାଗିଲେ। ଅର୍ଥାତ୍ ହେ ରାମ, ଆପଣଙ୍କର ଦାସ ହେଉଛନ୍ତି ଭରତ, ମୁଁ ଭରତଙ୍କର ସେବକ ହେବି। ଅର୍ଥାତ୍ ଭରତ ଦାସର ଦାସ, ଦାସାନୁଦାସ, ରାମଙ୍କର ଦାସାନୁଦାସ। ଚୈତନ୍ୟ ମହାପୁରୁଷ ହିଁ କହୁଥିଲେ, ତୃଣାଦପି ସମୀଚେନ ତରୋରିବ ସହିଷ୍ଣୁନା ଅମାନିନା ମାନ ନିଦେନ କୀର୍ତ୍ତନୀୟ ସଦା ହରି। ଦାସର ଦାସ ମାଗିଦେଲେ ଶତ୍ରୁଘ୍ନ, ତଥାସ୍ତୁ। ଲକ୍ଷ୍ମଣ ତମେ କ'ଣ ବର ମାଗୁଛ? ଲକ୍ଷ୍ମଣ ବୁଲୁଥିଲା, ପଳେଇ ଆସିଲା, ଠିଆ ହେଲା। ଡରୁଛି ଲକ୍ଷ୍ମଣ, ଥରୁଛି, ଅସଲ କଥା ଆଜି ଖୋଲିବ ଲକ୍ଷ୍ମଣ। ଲକ୍ଷ୍ମଣ ସମସ୍ତଙ୍କୁ ଅବିର ବୋଳିଦେଲେ, ମାଆଙ୍କୁ, ମାଆମାନଙ୍କୁ, ବାପାଙ୍କୁ, ଗୁରୁଙ୍କୁ ପାଦ ତଳେ ରଖିଲେ, ଗୁରୁମାଙ୍କ ପାଦ ତଳେ, ରାମଙ୍କ ପାଦ ତଳେ, ସୀତାଙ୍କ ପାଦ ତଳେ। ସୀତା ପଚାରିଲେ ଲକ୍ଷ୍ମଣଙ୍କୁ, ଭାରି ଭଲ ପାଆନ୍ତି ନା ମା ଭଗବତୀ କୃପା ବହି ସୀତା ଠାକୁରାଣୀ। କହିଲେ ଲକ୍ଷ୍ମଣ ପ୍ରିୟ ଦେବର, ତମେ କ'ଣ ବର ମାଗୁଛ ମାଗ। ଚାରିଥର କହିଲେ, ଆରେ କ'ଣ ମାଗ? ନା ନାଇଁ, କ'ଣ ମାଗିବି, ପାଦ ତଳେ ତ ଅଛି। ଆରେ ମାଗ। ନା ପାଦ ତଳେ ତ ଅଛି। ଆରେ କହ ମାଗ। ଲକ୍ଷ୍ମଣ ସେତିକିବେଳେ କହିଲେ ଭାଇନା ମାଗିବି। ରାମକୁ କହିଲେ। ରାମ କହିଲେ ଚଣ୍ଡାଳ ମୋତେ କ'ଣ ପଚାରୁଛୁ? ରାମ କହିଥିଲେ ମୋ ନାଁ କହିବୁନୁ। ଇଏ ସଭାରେ ଧରେଇ ଦେଲେ। କହିଲେ ଭାଇନା ମାଗିବି। ସୀତା କହିଲେ ଭାଇନା କ'ଣ କହିବେ, ତମେ କହୁନ। ନା କି ମୋତେ କ'ଣ ପଚାରୁଛୁ? ତୁ ମାଗିବା କଥା ମାଗିବୁ, ଯାହା ମାଗିବା କଥା, ମୋତେ କ'ଣ କହୁଛୁ, ମୋତେ କ'ଣ କହୁଛୁ? ରାମ ଅଧା ଧରା ପଡ଼ିଗଲେ। ଭାଇନା ମାଗିବି କହି। କହିଲେ ଭାଉଜ ପାଦ ଧରିକିରି କହୁଛି, ସମସ୍ତେ ଅଛନ୍ତି ଗୁରୁ ଗୁରୁଜନ, ଆପଣ ଆସିବା ପୂର୍ବରୁ ଘରକୁ ମୁଁ ରାମ ଭାଇନାଙ୍କ ପାଦ ସେବା କରୁଥିଲି। ଆପଣ ଯେବେଠୁ ଆସିଲେ ପାଦ ସେବା ମୋଠୁ, ପାଦ ସେବାରୁ ମୁଁ ବଞ୍ଚିତ ହେଲି। ଯଦି ଜୀବନରେ ସାନ ଭାଇ ହେଇକି ବଡ଼ ଭାଇନାର ପାଦ ସେବା ନ କରିପାରିବ, ପରମ ବ୍ରହ୍ମ ଭଗବାନଙ୍କର ପାଦ ସେବା ନ କରିବ, ରାମ ରାଜୀବ ଲୋଚନ ରଘୁବଂଶନାଥ ପ୍ରଭୁଙ୍କର ପାଦ ସେବା ନ କରିପାରିବ, ଏ ଜୀବନ ଅଧନ୍ୟ ହେଇଯିବ, ଅଦନ୍ୟ ହେଇଯିବ, ଅକୃତାର୍ଥ ହେଇଯିବ, ପ୍ରଭୁ ଅକୃତାର୍ଥ ହେଇଯିବ, ଅହଭାଗ୍ୟ ମନେ କରିପାରୁନି। ତେଣୁ ଆଜିର ଦିବସରେ ପାଦ ଛୁଇଁକିରି ଏତିକି ପ୍ରାର୍ଥନା କରୁଛି, ରାମଙ୍କର ପାଦଟି ମୋତେ ଦେଇ ଦିଅନ୍ତୁ ସେବା କରିବା ପାଇଁ। ସିଂହାସନ ଉପରେ ବସିଥିଲେ ସୀତା, ବୁଲେଇ ବୁଲେଇ ହେଇକିରି ତଳେ ପଡ଼ିଗଲେ, ମୁଣ୍ଡ ବୁଲେଇ ହେଇଗଲା। କାହିଁକି? ଦେଲେ ମଲି, ନଦେଲେ ମଲି। ଯଦି ଦେଇଦେବେ ତାହେଲେ ସେ କାହିଁକି ଆସିଛନ୍ତି ସ୍ତ୍ରୀ ହେଇକିରି? ରୋଷେଇ କରିବା ପାଇଁ ତ 600 ପାଚକ ଅଛନ୍ତି, ଘର ସେବା କରିତେ ମେଡ଼ ସର୍ଭ୍ୟାଣ୍ଟ ଅଛନ୍ତି 4000, ସବୁ ପ୍ରକାର ସେବକ କରିବା ରାଜା ଦଶରଥ ଖଞ୍ଜିଛନ୍ତି। ସ୍ୱାମୀର ପାଦ ସେବା ହେଉଛି ମୁଖ୍ୟ ସେବା, ଏଇଟା ହେଉଛି ମୋ ଧର୍ମ। ଯଦି ଲକ୍ଷ୍ମଣଙ୍କୁ ଦେଇଦେବି ମୁଁ କ'ଣ ହିଙ୍ଗିଲି ମିଠି ଖାଇବି, ଏଠି ବସିକିରି ମିଠା ଖାଉଥିବି? ନଦେଲେ କ'ଣ ଦେଲେ ବୋଲି ଲୋକ କହିବେ? ସୀତା ଦେଲାନି, ମୋର ଅପରାଧ ହେବ, ଅପମାନ ହେବ। ଦେଲେ ମଲି, ନଦେଲେ ମଲି, ପଡ଼ିଗଲେ, ସେନ୍ସଲେସ୍ ହେଇ ପଡ଼ିଗଲେ। ଦଶରଥ କହିଲେ ଲକ୍ଷ୍ମଣକୁ ଧର, ଗଲା ସେ ଚଣ୍ଡାଳ କୁଆଡ଼ି, କ'ଣ ମୋ ବୋହୂକୁ ମାଗିଲା? ଆରେ ମୋ ବୋହୂ କ'ଣ ପଡ଼ିଗଲା, ମୋ ବୋହୂ ପଡ଼ିଗଲା। ସମସ୍ତେ ଲକ୍ଷ୍ମଣ ମାଗି ଦେଇକି ଚମ୍ପଟ, ସିଆରାମ କି ଜୟ। କହିଲେ ଯାହା ହେଉଛି ହଉ ଭାଇ, ଯାହା ହେଉଛି ହଉ, ତୁ ସେଉ ଭାଇ ଖାଉଥା ସେଉ, ଯାହା ହେଉଛି ହଉ କହି ଦୌଡ଼ିଲେ। ଦୌଡ଼ିକି ଦୌଡ଼ିକି ଯାଉଛନ୍ତି ସମସ୍ତେ, କିଏ କୁଆଡ଼େ ଦୌଡ଼ିଲେ, ସମସ୍ତେ ଦୌଡ଼ିଲେ। ଏତିକି ବେଳେ ଭରତ ଶତ୍ରୁ ଯାଇକି ଧରି ପକେଇଲେ, ମାଡ଼ି ବସିଲେ। କହିଲେ କିରେ, ଛେଚିଲେ। କହିଲେ କ'ଣ ମାଗିଲୁ? ନା ମୁଁ କ'ଣ ମୋ ବୁଦ୍ଧି ନା କାହା ବୁଦ୍ଧି? ନା ମୋତେ ବଡ଼ ଭାଇନା ବତେଇଥିଲା, ରାମ ଭାଇନା ମୋତେ ବତେଇଥିଲା। ସୀତା କହିଲା ପାଦ ସେବା ଯଦି କରିବୁ ସୀତାଠୁ ମାଗି ଆଣେ। ମାଗି ଆଣିଲି, ଭୁଲ କ'ଣ ହେଲା? ଆଜି ତ ଦବାର ଅଛି, ତେଣୁ ଦେବେ ମୋତେ, ଭୁଲ କ'ଣ ହେଲା? ଛେଚିଲେ, ଆଣି ଠିଆ କଲେ।
ବଶିଷ୍ଠ ପଚାରିଲେ, କ'ଣ ହେଲା ଭରତ ଚତୁର୍ଥ, ସେ କ'ଣ କହୁଛି? ନା ଆପଣ ପଚାରୁନାହାନ୍ତି ଗୁରୁଦେବ। କିରେ କ'ଣ? ନା ପାଦ ସେବା ମାଗିଦେଲି। ଆଉ କିଏ ତତେ ବୁଦ୍ଧି ଦେଲା କିଏ? ନା ଏଇ ଭାଇନା, ଭାଇନା ମୋତେ ଦେଲେ, ଭାଇନା ଦେଲେ। ଦଶରଥ ହସିଲେ, ତିନି ରାଣୀ ହସିଲେ, କହିଲେ ରାମ ତୁ ସବୁଥିରେ ଅଛୁ, ଅଲବେଲା, ହେ ଅଲବେଲା ନାଥ ରାମ, ଏପଟେ ଭାଇର ହେଉଛୁ ସେପଟେ ସ୍ତ୍ରୀର ହେଉଛୁ। ସୀତାଙ୍କୁ ମୋହ ଶୂନ୍ୟ କଲେ। ସେନ୍ସ ଆସିଲା, ମା ସଂଜ୍ଞା ଫେରି ପାଇଲେ, ବସିଲେ। ବଶିଷ୍ଠ, ଅରୁନ୍ଧତୀ, ଦଶରଥ, ରାଜପାରିଷଦ ବର୍ଗ, ତିନି ରାଣୀ କୌଶଲ୍ୟା କୈକେୟୀ ସୁମିତ୍ରା ବସି ଫାଇନାଲ କଲେ, ରାମର ପାଦ କେତେଟା? ନା ଦୁଇଟା। ନା ଦୁଇଟା ପାଦରୁ ଯେହେତୁ ବାଡ଼ିଆ ପିଟା ହେଉଛନ୍ତି ଦୁଇ ଜଣକ, ପାଦ ପାଇବା ପାଇଁ ଦାୟୀ କେତେ ଜଣ? ନା ଦୁଇ ଜଣ, ସୀତା ଆଉ ଲକ୍ଷ୍ମଣ। ନା ପାଦକୁ ଦୁଇ ଭାଗ କରାଯାଉ। ରାମ ଲକ୍ଷ୍ମଣ ସୀତାଙ୍କୁ କହୁଛନ୍ତି, ସେଦିନ ମୋ ପାଦ ଦୁଇ ଭାଗ ହେଇଗଲା, ମୋ ଡାହାଣ ପାଦ ସେବା କଲା ଲକ୍ଷ୍ମଣ, ମୋ ବାଁ ପାଦ ସେବା କଲା ସୀତା। ତେଣୁ ଦୁଇ ପାଦ ଭିତରୁ ଦୁଇ ଜଣକ କଳି କଜିଆ କରି ମୋ ଜଣେ ଭାଇ ଆଉ ଜଣେ ମୋ ସ୍ତ୍ରୀ, ମୋ ପରିବାର ଲୋକ ହେଇ ଦୁଇ ପାଦ ପାଇନଥିଲ, ଗୋଟେ ଗୋଟେ ପାଦ ପାଇଥିଲ, ଲକ୍ଷ୍ମଣ ଗୋଟେ, ସୀତା ଗୋଟେ। ତମେ ଦୁଇ ଜଣକ ଦେଖ ଏ କୈବର୍ତ୍ତ କ'ଣ କରୁଛି। ନା ମୋର ଭାଇ ନୁହଁ, ନା ମୋର ସ୍ତ୍ରୀ ନୁହଁ, ନା ମୋର କେହି ନୁହଁ, ଆଜି ତମ ଦୁଇ ଜଣଙ୍କ ଆଗରେ ତମ ଆଖିକୁ ଜଳକା କରି ଦୁଇଟାକ ପାଦ ସେବା କରୁଛି। ତେଣୁ ତମ ଦୁଇ ଜଣକ ମିଶିଲେ ଯାହା, ଏକା କୈବର୍ତ୍ତ ସେଇଆ। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି। ତବ ପଦ ସେବା ଏକଇ ସମ୍ପଦ, ଦେବକୁ ଯାହା ଦୁର୍ଲଭ, ଦେବକୁ ଯାହା ଦୁର୍ଲଭ। ଭୂଷଣ ଅଟଇ ମଡ଼ିଆଳ ଧଣ୍ଡା, ଶିଷ ପାଶିର ବିଭବ ନାଥ, ଶିଷ ପାଶିର ବିଭବ। ପାଦ ସେବା କରୁଥିବା ଯୋଗୁଁ କୈବର୍ତ୍ତ କେଡ଼େ ବଡ଼ ଭାଗ୍ୟ ତାର, ଆଜି ତମ ଦୁଇ ଜଣଙ୍କଠୁ ମଧ୍ୟ ଅଧିକା ହେଇଗଲା। କୃପା ସିନ୍ଧୁ ବୋଲେ ମୁସୁକାଇ, ଶୋଇ କରୁ ଯେହିଁ ତବ ନାୱ I. କୈବର୍ତ୍ତ ଜନକଠୁ ବଡ଼ ହେଇଗଲା, ଲକ୍ଷ୍ମଣଙ୍କଠୁ ବଡ଼ ହେଇଗଲା, ସୀତା ଲକ୍ଷ୍ମଣଙ୍କଠୁ ବଡ଼ ହେଇଗଲା। କାହିଁକି ନା ପାଦ ସେବା। ଯେତେବେଳେ ସମୟ ମିଳୁଛି ତମରି ଘରେ ଭାଇମାନେ ମା ମାନେ ଭଗବାନ ବୁଲୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଡିଆଁ ଡିଇଁ କରୁଛନ୍ତି, ଶୋଉଛନ୍ତି ତମରି ଘରେ। ଭଗବାନ ଦେଉଳରେ ନାହାନ୍ତି, ତମରି ଘରେ ଅଛନ୍ତି। ତମର ବୃଦ୍ଧ ପିତା ମାତା ତମରି ଘରେ ନାଚୁଛନ୍ତି, ବୁଲୁଛନ୍ତି, ତାଙ୍କ ପାଦରେ ହାତ ଲଗେଇ ଦିଅ। ଅଫିସକି ଯିବା ପୂର୍ବରୁ ମୁଣ୍ଡିଆ ମାରିଯିବ, ଅଫିସରୁ ଆସିଲେ ମୁଣ୍ଡିଆ ମାରିବ, ଘରକୁ ଆସିବ। ଶୋଇବାକୁ ଯିବା ପୂର୍ବରୁ ବାପା ମାଆଙ୍କର ପାଦ ତଳେ ଟିକେ ହାତ ଲଗେଇ ମୁଣ୍ଡିଆ ମାରିଦେବେ। ସେଇ ସମୟରେ ତାଙ୍କ ଭିତରୁ ଯେଉଁ ଶବ୍ଦ ଉଛୁଳି ଆସିବ, ଯେଉଁ ଶବ୍ଦ ନିର୍ଗତ ହେଇ ଆସିବ, ତାହା ତୁମ ପାଇଁ ଅମୃତ ତୁଲ୍ୟ ହେଇଯିବ, ଅମର ବାଣ ହେଇଯିବ। ଭାଇମାନେ, ତାହା ତୁମ ପାଇଁ ଅମର ବାଣ ହେଇଯିବ। ଏ ଭୁଲ କେତେବେଳେ କରନ୍ତୁନି, ଏ ଭୁଲ କେତେବେଳେ କରନ୍ତୁନି। ପାଦ ସେଇଥିପାଇଁ ପବିତ୍ର ବାକ୍ୟ ଲେଖା ହେଲା, ପବିତ୍ର ବାକ୍ୟ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ। ହେ ଭଗବାନ, ତମେ ଆଗ ମୋ ପାଇଁ ମା, ତମେ ବାପା। ଅର୍ଥ କ'ଣ? ତମେ ମୋ ମା ଭିତରେ ଅଛ, ତମେ ମୋ ବାପା ଭିତରେ ଅଛ, ମୋ ମା ବାପା। ପବିତ୍ର ବାକ୍ୟ। ତେଣୁ କୁହାଗଲା ପବିତ୍ରାଣାମ ପବିତ୍ରମ ଯୋ ମଙ୍ଗଳାନାମ ଚ ମଙ୍ଗଳମ ଦୈବତମ ଦେବତାନାଞ୍ଚ ଭୂତାନାଂ ଯୋବ୍ୟୟ ପିତା। ସଂସ୍କୃତରେ କୁହାଗଲା ଭୂତାନାଂ ଯୋବ୍ୟୟ ପିତା। ପବିତ୍ର, ଅତି ପବିତ୍ର ପାଦ ସେବା। ପାଦ ସେବା କରୁଛି, ହସାହସି ସରିଲା। ଭଗବାନଙ୍କୁ ମଥାରେ ହାତ ଦେଇ ଯେତେବେଳେ ଯାଆନ୍ତି, ରାମଚନ୍ଦ୍ର ବସନ୍ତି। କୈବର୍ତ୍ତ କହିଲା, ନାଇଁ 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 ନାଇଁ, ପାଦ ଧୋଇଲେ ମଧ୍ୟ ତମେ ଯିବନି। ପଲ୍ଲବ ପତ୍ର ବିଞ୍ଚି ଦେଇଛି। କହିଲା, ତମେ ପାଦ ଧୋଇଦେଲେ ମଧ୍ୟ ବାଲିରେ ପାଦ ପକେଇଦେଲେ ପୁଣି ବାଲି ଲାଗିଯିବ ପାଦରେ, ଏଠି ମଧ୍ୟ ନାରୀ ତିଆରି ହେବ ନା। ଆଉ ତାହେଲେ କ'ଣ କହୁଛୁ? ନା ତମକୁ ଟେକିକିରି ମୁଁ ନେଇକିରି ଯିବି ପ୍ରଭୁ। ହେ ଭଗବାନ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ, ମୁଁ ତୁମକୁ ନେଇକିରି ଯିବି। ତେଣୁ କ'ଣ କଲା? କହିଲା ମୁଁ ଟେକିବି। ଲକ୍ଷ୍ମଣ କହିଲା, ହରେ ହେ, ସେ ପ୍ରଭୁ କେକୁ ଓଜନ କେତେ ଜାଣିଛୁ? ତାଙ୍କୁ ଓଜନ କେତେ ଜାଣିଛୁ? ରାମକୁ ଟେକିବା କେଡ଼େ କଷ୍ଟ ତୁ ଜାଣିଛୁ? ଟେକି ପାରିବୁନୁ ରେ, ତୁ ଟେକି ପାରିବୁନୁ। 7 କୋଟି ପର୍ବତରୁ ଅଟନ୍ତି ଯେ ଗୋରୁ, ନାମ ବହିଛନ୍ତି ଯେ ଅଚଳ ମହାମେରୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶତ କୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହିଛନ୍ତି ଯେ ଅଚଳ ମହାମେରୁ। ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। 100 କୋଟି ପର୍ବତର ଭାର ବହନ କରିବା କଥା ତ କୈବର୍ତ୍ତ ତୁ କ'ଣ ଟେକି ପାରିବୁ? ନାହିଁ ରେ, ଟେକି ପାରିବୁନୁ। ଲକ୍ଷ୍ମଣ କହିଲେ ନାହିଁ। ସୀତା ହସୁଛନ୍ତି। କୈବର୍ତ୍ତ ରାମକୁ ଉଠେଇଲା, କହିଲା ପାଦ ଲାଗିଗଲେ ତଳେ ପୁଣି ବାଲି ଲାଗିଯିବ ନା, ଟେକିକିରି ନେଇ ଡଙ୍ଗାରେ ବସେଇଦେବି। ପାଦ ଧୋଇଲା ପରେ ରାମକୁ ଟେକିକି ନେଇ ଥୋଇଦେଲା। ଅର୍ଥ ଭଗବାନଙ୍କୁ ସାରା ଇଏ ଯେତେବେଳେ କୈବର୍ତ୍ତ ଟେକିଛି ଭଗବାନଙ୍କୁ, ଲକ୍ଷ୍ମଣ ସୀତା ଦେଖୁଛନ୍ତି ଓଲଟା କଥା ହେଇଛି ନା କ'ଣ? ନା ଭଗବାନ କୈବର୍ତ୍ତକୁ ଧରିଛନ୍ତି, ଟେକୁଛନ୍ତି, କୈବର୍ତ୍ତ ତାଙ୍କୁ ଟେକୁନାହାନ୍ତି, କୈବର୍ତ୍ତକୁ ଭଗବାନ ଟେକି ନେଉଛନ୍ତି। ଇଏ ଟେକୁ ଧରିଛନ୍ତି ତାଙ୍କୁ, ସିଏ ଧରିଛନ୍ତି ତାଙ୍କୁ। ଧରାଧରି ଭିତରେ ମନେ ହେଉଛି ଭଗବାନ କୈବର୍ତ୍ତକୁ ଧରିକିରି ନେଇକିରି ଡଙ୍ଗାରେ ବସେଇଦେଲେ। ତାପରେ ପ୍ରଭୁ ଯାଉଛନ୍ତି। ଅର୍ଥାତ୍ ଭଗବାନ ଅଧରା ଧରା ଦେଇଦେଲେ। ଅଧରା କାଳିଆ ସୁନ୍ଦର, ଅଧରା ତା ମାନେ ଠଣ ସୁନ୍ଦର ସାର, ମାନେ ଠଣ ସୁନ୍ଦର ଶିରୋମଣି, ଠିକେ କମଳା ଯାର ରାଣୀ। ଭଗବାନ ଠଣ ସୁନ୍ଦର ଶିରୋମଣି ଟେକି ନେଇ ଥୋଇଦେଲେ। ଅର୍ଥ ଭଗବାନଙ୍କୁ ଯିଏ ଧରନ୍ତି, ଭଗବାନଙ୍କୁ ସେ ଧରିପାରନ୍ତିନି, ଭଗବାନ ତାଙ୍କୁ ଧରନ୍ତି, ଧରିକି ନେଇ ଥୋଇଦେଲେ। କୈବର୍ତ୍ତ ଡଙ୍ଗାରେ ବସିଲେ, ଡଙ୍ଗାର କାତ ଛଡ଼େଇଲା, ଡଙ୍ଗା ଚଲଉଛି। ଚଲେଇଲା ପରେ କୈବର୍ତ୍ତ କୁଆଡ଼େ ନେଲା, କେଉଁଠି ଡଙ୍ଗାରେ ପାରି କରିଦେଲା, ୟାର ଅର୍ଥ କ'ଣ ପରେ ଆଲୋଚନା କରିବା। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଶ୍ରୀରାମ ଶ୍ରୀରାମ।